ଖ୍ରୀଷ୍ଟମାସରେ ସମଗ୍ର ଦୁନିଆ ଯୀଶୁଙ୍କ ଜନ୍ମଦିନ ପାଳନ କରେ। କିନ୍ତୁ ଯୀଶୁଙ୍କ ଜନ୍ମ ତାରିଖ ବାଇବଲରେ ନାହିଁ। ଏହା କେବଳ କହେ ଯେ ମେଷପାଳକମାନେ, ଯେଉଁମାନେ ପଦାରେ ରହି ସେମାନଙ୍କ ପଲ ଜଗୁଥିଲେ, ଯୀଶୁଙ୍କର ସ୍ତୁତିଗାନ କଲେ। ପ୍ରବଳ ଥଣ୍ଡା ସମୟରେ ପଦାରେ ପଲ ଜଗିବା ସମ୍ଭବ ନୁହେଁ। ପ୍ରକୃତରେ ଯୀଶୁଙ୍କର ଜନ୍ମ 25 ଡିସେମ୍ବରରେ ହୋଇଥିଲା କି? ପ୍ରାରମ୍ଭିକ ଖ୍ରୀଷ୍ଟିଆନମାନେ ଯୀଶୁଙ୍କ ଜନ୍ମଦିନ ପାଳନ କରିନଥିଲେ। ତେବେ ଖ୍ରୀଷ୍ଟମାସ କେଉଁଠାରୁ ଆରମ୍ଭ ହେଲା? 25 ଡିସେମ୍ବର ଖ୍ରୀଷ୍ଟମାସ। 25 ଡିସେମ୍ବର ଯୀଶୁଙ୍କ ଜନ୍ମଦିନ ନୁହେଁ, କିନ୍ତୁ ସୂର୍ଯ୍ୟ ଦେବତାଙ୍କର। ଖ୍ରୀଷ୍ଟମାସ ଅପରାଜୟ ସୂର୍ଯ୍ୟଙ୍କ ପାଇଁ ଏକ ମୂର୍ତ୍ତିପୂଜକ ଉତ୍ସବରୁ ଆରମ୍ଭ ହୋଇଥିଲା। କ'ଣ ସତ? ଖ୍ରୀଷ୍ଟମାସ ମୂର୍ତ୍ତିପୂଜକଙ୍କର ଉତ୍ସବ ଥିଲା? ପ୍ରାଚୀନ ରୋମରେ ସଟର୍ନାଲିଆ ଏକ ଉତ୍ସବ ଥିଲା, ଯାହା 17 ଡିସେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ ପାଳନ କରାଯାଉଥିଲା। ଏହି ଉତ୍ସବରେ ଲୋକମାନେ ଧନୀ ଏବଂ ଗରିବଙ୍କ ମଧ୍ୟରେ ପାର୍ଥକ୍ୟକୁ ଭୁଲି ବିଳାସରେ ରହୁଥିଲେ। ନାହିଁ, ଏହା କିପରି ହୋଇପାରେ? 25 ଡିସେମ୍ବର ଖ୍ରୀଷ୍ଟମାସ ଯୀଶୁଙ୍କ ଜନ୍ମଦିନ ନୁହେଁ। 25 ଡିସେମ୍ବର ସୂର୍ଯ୍ୟଦେବତା ମିଥ୍ରାଙ୍କ ଜନ୍ମଦିନ ଥିଲା, ଯେଉଁ ସମୟଠାରୁ ଦିନ ବଡ଼ ହେବାକୁ ଲାଗିଲା। ରୋମାନ କ୍ୟାଥୋଲିକମାନେ ସୂର୍ଯ୍ୟ ଦେବତା ମିଥ୍ରାଙ୍କ ପ୍ରତି ବିଶ୍ୱାସକୁ ଭାଙ୍ଗିବାର ବିଚାରରେ ସୂର୍ଯ୍ୟ ଦେବତାଙ୍କ ଜନ୍ମଦିନକୁ ଯୀଶୁଙ୍କ ଜନ୍ମଦିନରେ ପରିବର୍ତ୍ତନ କଲେ। ଖ୍ରୀଷ୍ଟମାସ ଟ୍ରି ମୂର୍ତ୍ତିପୂଜକଙ୍କ ବୃକ୍ଷର ଆରାଧନାରୁ ଆରମ୍ଭ ହୋଇଥିଲା। ନାଲି ରଙ୍ଗର ପୋଷାକ ଏବଂ ଧଳା ଦାଢ଼ି ସହିତ ସାଣ୍ଟାକ୍ଲଜର ପ୍ରତିଛବି 1931 ମସିହାରେ କୋକାକୋଲାର ବିଜ୍ଞାପନ ପାଇଁ ତିଆରି କରାଯାଇଥିଲା। ଚର୍ଚ୍ଚ ଭଲ ଭାବରେ ଜାଣେ ଯେ ଖ୍ରୀଷ୍ଟମାସ ଯୀଶୁଙ୍କ ଜନ୍ମଦିନ ନୁହେଁ। ତଥାପି ସେମାନେ ଏପର୍ଯ୍ୟନ୍ତ ମିଛ କହୁଛନ୍ତି ଯେ ଖ୍ରୀଷ୍ଟମାସ ହେଉଛି ଯୀଶୁଙ୍କ ଜନ୍ମଦିନ। ଖ୍ରୀଷ୍ଟିଆନମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ଅପରିଚିତ ଏବଂ ଅଜ୍ଞାତ। ଏହା 354 ଖ୍ରୀଷ୍ଟାବ୍ଦ ପରେ ଖ୍ରୀଷ୍ଟମାସ 25 ଡିସେମ୍ବରରେ ପାଳନ କରାଯାଇଥିଲା। 354 ଖ୍ରୀଷ୍ଟାବ୍ଦ ପରେ ଅବଶ୍ୟ ଯୀଶୁଙ୍କ ଶିଷ୍ୟ ଓ ପ୍ରେରିତମାନେ କେବେ ବି ଖ୍ରୀଷ୍ଟମାସ ପାଳନ କଲେ ନାହିଁ। ଖ୍ରୀଷ୍ଟମାସ ପରମେଶ୍ୱରଙ୍କ ଆଜ୍ଞା ନୁହେଁ କିମ୍ବା ବାଇବେଲ ଉପରେ ଆଧାରିତ ନୁହେଁ। ସେମାନେ ସୂର୍ଯ୍ୟ ଦେବତାଙ୍କ ଜନ୍ମଦିନକୁ ଯୀଶୁଙ୍କ ଜନ୍ମଦିନରେ ବଦଳାଇଲେ। ଏହା ପ୍ରକୃତରେ ବହୁତ ଭୟଙ୍କର। ବାଇବେଲ କୁହେ, ଯଦି ମନୁଷ୍ୟମାନଙ୍କର ଆଜ୍ଞା ପାଳନ କରିବା ତେବେ ବୃଥାରେ ପରମେଶ୍ୱରଙ୍କୁ ଆରାଧନା କରିବା। ବାଇବଲରେ ଏହା ଅନେକ ଥର ଲେଖାଯାଇଅଛି ଯେ କିପରି ଇସ୍ରାଏଲୀୟମାନେ ଅଣଜିହୁଦୀମାନଙ୍କର ପ୍ରଥା ପାଳନ କରି ବିନାଶ ହେଲେ। ସିନୟ ମରୁଭୂମିରେ ସେମାନେ ଭାବିଲେ ଯେ ସେମାନେ ପ୍ରତିମା ପୂଜା କରି ସଦାପ୍ରଭୁ ପରମେଶ୍ୱରଙ୍କୁ ଆରାଧନା କରୁଛନ୍ତି। ଉତ୍ତର ଇସ୍ରାଏଲର ରାଜା ଯାରବିୟମ ମଧ୍ୟ ନିଜ ଇଚ୍ଛାରେ ଏକ ଦିନ ନିରୂପଣ କରି ପରମେଶ୍ୱରଙ୍କୁ ଆରାଧନା କରିବାକୁ ଦାବି କରି ଏହି ପର୍ବ ପାଳନ କଲେ। କିନ୍ତୁ ଯେଉଁମାନେ ମୂର୍ତ୍ତି ପୂଜା କରିଥିଲେ, ସେମାନେ ସମସ୍ତେ ବିନାଶ ହେଲେ। ସେହିଭଳି ଯଦିଓ ସେମାନେ ଖ୍ରୀଷ୍ଟମାସରେ ଯୀଶୁଙ୍କୁ ଆରାଧନା କରିବାକୁ ଦାବି କରନ୍ତି, ଏହା କେବଳ ମୂର୍ତ୍ତି ପୂଜା। ମୂର୍ତ୍ତି ପୂଜାର ସମାପ୍ତି ହେଉଛି ବିନାଶ।